ହିନ୍ଦୋଳ ଉପଖଣ୍ଡରେ ମହାସମାରୋହରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ବାହୁଡା ଯାତ୍ରା। ରଥଯାତ୍ରା ପ୍ରସ୍ତୁତି ବୈଠକର ନିର୍ଯାସ ହେଲା ବାଟପଣା। ମହିଳା ଶ୍ରଦ୍ଧାଳୁଙ୍କୁ ଲଜ୍ଜିତ କରାଇଲା ଡାହୁକର ଅଶ୍ଳୀଳ ଗୀତ। ନବଦିନ ଯାତ୍ରା ସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିର ଅଭିମୁଖେ ରଥାରୂଢ଼ ହୋଇ ବାହୁଡା ବିଜେ ଆରମ୍ଭ କରିଛନ୍ତି। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ଦିନ 11ଟା ବେଳେ ରାଜ ପୁରୋହିତ ସତୀଶ କୁମାର ଆଚାର୍ଯ୍ୟ, ରଥ ବିଶ୍ୱକର୍ମା ପ୍ରହ୍ଲାଦ ମହାରଣା ଓ ସେବକ ବ୍ରହ୍ମାନନ୍ଦ ମହାପାତ୍ର ପୂଜାର୍ଚ୍ଚନା ସମ୍ପନ୍ନ କରିବା ପରେ ଦିନ 12ଟା ବେଳେ ଆଡ଼ପ ମଣ୍ଡପରୁ ଶ୍ରୀବିଗ୍ରହମାନଙ୍କୁ ସେବାୟତମାନେ ପହଣ୍ଡି ବିଜେ କରାଇ ରଥାରୂଢ଼ କରାଇଥିଲେ। ପାଗ ଅନୁକୂଳ ଥିବାରୁ ବାହୁଡା ଯାତ୍ରାରେ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ସ୍ଥାନରୁ ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅପରାହ୍ନ 4ଟା ବେଳକୁ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇଥିଲା। ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳା ଭକ୍ତମାନେ ଟାଣି ଟାଣି ଶ୍ରୀମନ୍ଦିର ନିକଟକୁ ନେଇଥିଲେ। ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭକ୍ତମାନେ ଟାଣିଥିଲେ। ଚଳିତ ବର୍ଷ ରଥଯାତ୍ରା ପ୍ରସ୍ତୁତି ବୈଠକରେ ରଥ ଉପରେ ଡାହୁକର ଅଶ୍ଳୀଳ ଗୀତ ପାଇଁ କଟକଣା ବଳବତ୍ତର ରହିଥିଲେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ରଥଟଣା ସମୟରେ ଡାହୁକର ଅଶ୍ଳୀଳ ଗୀତକୁ ନେଇ ମହିଳା ଶ୍ରଦ୍ଧାଳୁଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଡାହୁକର ଅଶ୍ଳୀଳ ଗୀତରେ କିଛି ମଦ୍ୟପ ଯୁବଗୋଷ୍ଠୀ ବେଶ୍ ମତୁଆଲା ହୋଇ ରଥ ଟାଣୁଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷେ ଏହି ଅଶ୍ଳୀଳ ଗୀତ ଶୁଣି ଉପସ୍ଥିତ ମହିଳା ଶ୍ରଦ୍ଧାଳୁମାନେ ବିଶେଷ ଭାବେ ଲଜ୍ଜିତ ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା। ଏପରିକି କିଛି ମହିଳା ଓ ଯୁବତୀ ଶ୍ରଦ୍ଧାଳୁ ଲଜ୍ଜାରେ ରଥ ଟାଣି ନପାରି ଫେରିଯାଇଥିବା ଦେଖିବାକୁ ମିଳିଥିଲା। ବାହୁଡା ଯାତ୍ରା ଅବସରରେ ମୀରା ବଜାର ଲକ୍ଷ୍ମୀ ପୂଜା କମିଟି ଓ ଏଲଟି ଏଜୁକେସନାଲ ଗ୍ରୁପ ତାଳଚେର ମିଳିତ ଆନୁକୂଲ୍ୟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳାରେ ଶ୍ରୀଜୀଉଙ୍କ ବାହୁଡା ଯାତ୍ରା ସମ୍ପନ୍ନ ପାଇଁ ହିନ୍ଦୋଳ ଉପଖଣ୍ଡ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତହସିଲଦାର ଦିଲୀପ କୁମାର ସେଠୀ, ହିନ୍ଦୋଳ ଥାନା ଆଇଆଇସି ମମତା କୁମାରୀ ସାମନ୍ତରାୟ, ଏସ୍ଆଇ ଯଶୋବନ୍ତ ପ୍ରଧାନଙ୍କ ସହିତ ହିନ୍ଦୋଳ ଥାନା ସମସ୍ତ କର୍ମଚାରୀ ଓ ରାସୋଳ ଥାନା ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଢେଙ୍କାନାଳରୁ ସନ୍ତୋଷ ମହାପାତ୍ରଙ୍କ ସହ ହିନ୍ଦୋଳରୁ ମିଲାନୀ ତ୍ରିପାଠୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।